ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ଷା ଦିନରେ ଗରମା ଗରମ ଗୋଟେ ହେଲ୍ଦି ସ୍ନାକ୍ସ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯାହାର ନାଁ ହେଉଛି ଗଜାମୁଗ କଟଲେଟ୍। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ସିମ୍ପୁନି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଗଜାମୁଗ କଟଲେଟ୍। ଗଜାମୁଗ କଟଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜର ନେଇଛି ଆଉ ଗୋଟେ ଆଳୁ ମଧ୍ୟ ନେଇଛି। ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗାଜର ଆଉ ଆଳୁକୁ ମୁଁ ଏଠି ଭଲ ଭାବରେ କ୍ଲିନ୍ କରି ନେଇଛି। ତାକୁ କାଟିକିରି ଆମେ ଏବେ ୟାକୁ ସିଝେଇ ନେବା। ଦେଖନ୍ତୁ, ଗାଜର ଆଉ ଆଳୁ ଏଠି ମୋର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଆଳୁର ଚୋପାକୁ ଛଡ଼େଇ ନେଉଛି। ଗାଜର ଆଉ ଆଳୁକୁ ଏଠି ମୁଁ ଭଲ ଭାବରେ ଚକଟି ନେଉଛି। ଗାଜର ଆଉ ଆଳୁକୁ ମୁଁ ଏଠି ପ୍ଲେନ୍ କରି ଚକଟି ନେଇଛି। ଗାଜର ଆଳୁ ଚକଟାକୁ ଏବେ ଆମେ ସାଇଡ଼୍ କରିନେବା। ଏବେ ଗୋଟେ ଜାଗାରେ ପାଣି ନେବା। ସେହି ପାଣିରେ 4ଟା ବ୍ରେଡ଼କୁ ମୁଁ ଭିଜେଇ ନେଉଛି। ତାକୁ ହାତରେ ଚିପୁଡ଼ିକି ଏକ୍ସଟ୍ରା ପାଣି ତକ ବାହାର କରିନେବା। ଏବେ ଏହି ବ୍ରେଡ଼କୁ ଗାଜର ଆଳୁ ଚକଟାରେ ପକାଇ ନେବା। ଗୋଟେ ଛୋଟ ଅଦା ନେଉଛି, ୟାକୁ ଗ୍ରେଟରରେ ଗ୍ରେଟ୍ କରି ଏଥିରେ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ନେବା ଏଥିରେ। ଏସବୁକୁ ଆମେ ମିକ୍ସ କରିନେବା। ଏଠି ମୁଁ ଗଜାମୁଗ ନେଇଛି। ଏବେ ଗୋଟେ ପ୍ଲେଟ୍ରେ ଅଳ୍ପ ସିମେଇ ନେଇଯିବା, କିଛି ବ୍ରେଡ଼୍ କ୍ରମ୍ ନେଇଯିବା। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯଦି ଆପଣମାନଙ୍କ ପାଖରେ ବ୍ରେଡ଼୍ କ୍ରମ୍ ନାହିଁ, ତାହେଲେ ଆପଣମାନେ ଏଠି ବ୍ରେଡ଼୍ କ୍ରମ୍ ଜାଗାରେ କଞ୍ଚା ସୁଜି ମଧ୍ୟ ନେଇପାରିବେ। ଗାଜର ଆଉ ଆଳୁର ଚକଟାକୁ ଏବେ ମୁଁ ହାତରେ ଆଣି ତାକୁ ଗୋଲର ସେପ୍ କରିନେବା। ତାକୁ ଖୋଳ ଆକାରରେ ବନେଇବା। ସେଇ ଖୋଳ ଭିତରେ ଗଜାମୁଗକୁ ଆମେ ଦେବା। ଯେତିକି ଆପଣଙ୍କର ଗଜାମୁଗ ଧରିବ, ସେଇ ଅନୁଯାୟୀ ଆପଣ ସେତିକି ଦେବେ। ୟାକୁ ଆମେ ଚାରିପଟୁ ଭଲ ଭାବରେ ବନ୍ଦ କରିନେବା। ଦେଖନ୍ତୁ, ଆପଣମାନେ ଏହିପରି ଚାରିପଟୁ ଭଲ ଭାବରେ ବନ୍ଦ କରିନେବେ, ଯେମିତି ଗଜାମୁଗ ବାହାରକୁ ବାହାରି ନ ଆସେ। ଏପଟେ ଆମେ ଯେଉଁ ସିମେଇ ଆଉ ବ୍ରେଡ଼୍ କ୍ରମ୍କୁ ମିକ୍ସ କରିଥିଲେ, ସେଥିରେ ଆଣି ଆମେ ୟାକୁ ଭଲ ଭାବରେ କୋଟ୍ କରିନେବା। ଚାରିପଟୁ ୟାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ସିମେଇ ଆଉ ବ୍ରେଡ଼୍ କ୍ରମ୍ ଆଳୁ ଆଉ ଗାଜର ଚକଟା ଦେହରେ ଭଲ ଭାବରେ ଲାଗିଯିବ। ବାକି ସବୁ ଏହିପରି ଆପଣମାନେ କରିନେବେ। ଏବେ ୟାକୁ ଫ୍ରାଏ କରିବା ପାଇଁ ମୋର ଏଠି ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିନେବା, ସେଥିରେ କରେଇ ବସେଇ ନେବା। ଫ୍ରାଏ କରିବା ପାଇଁ ଏଠି ତେଲକୁ ମୁଁ ଗରମ କରି ନେଉଛି। ତେଲ ଆମର ଏଠି ଏବେ ଗରମ ହେଇ ଆସିଲାଣି। ଏଠି ଯେଉଁ ବଲ୍ସ ସବୁ ମୁଁ ରଖିଥିଲି, ତାକୁ ଫ୍ରାଏ କରିବା ପାଇଁ ଏବେ କରେଇରେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ। ଏବେ ଆମର ପଛ ଭାଗଟା ଫ୍ରାଏ ହେଇଯାଇଛି। ମୁଁ ୟାକୁ ଏବେ ଓଲଟ ପାଲଟ କରିନେବି, ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ଏବେ ଆମର ଫ୍ରାଏ ହେଇଗଲାଣି। ଆପଣମାନେ ଏତିକି ହିଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
ବାକି ସବୁକୁ ମଧ୍ୟ ଆମେ ଏହିପରି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୋର ସବୁତକ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସିଛି। ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ମଧ୍ୟ ଟେଷ୍ଟ ତାର ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ଏଠି ଗୋଟେ କାଟି ନେଉଛି। ଦେଖନ୍ତୁ, ଗଜାମୁଗ ଆମର ଏଠି ପୁରା ଗୋଟା ଗୋଟା ହେଇଅଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଏହାକୁ ସସ୍ ବା ମିଓନିଜ୍ ସହିତ ଖାଇପାରିବେ। ଏଇଟା ବିନା ପିଆଜ ରସୁଣରେ ମୁଁ ବନେଇଛି। ଆପଣମାନେ ୟାକୁ ସମସ୍ତେ ଘରେ ଟ୍ରାଏ କରିକି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ ନିଶ୍ଚିନ୍ତ ମୋ ସହ ସେୟାର କରନ୍ତୁ। ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ଷା ଦିନରେ ଗରମା ଗରମ ଗୋଟେ ହେଲ୍ଦି ସ୍ନାକ୍ସ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯାହାର ନାଁ ହେଉଛି ଗଜାମୁଗ କଟଲେଟ୍। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ସିମ୍ପୁନି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଗଜାମୁଗ କଟଲେଟ୍। ଗଜାମୁଗ କଟଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜର ନେଇଛି ଆଉ ଗୋଟେ ଆଳୁ ମଧ୍ୟ ନେଇଛି। ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗାଜର ଆଉ ଆଳୁକୁ ମୁଁ ଏଠି ଭଲ ଭାବରେ କ୍ଲିନ୍ କରି ନେଇଛି। ତାକୁ କାଟିକିରି ଆମେ ଏବେ ୟାକୁ ସିଝେଇ ନେବା। ଦେଖନ୍ତୁ, ଗାଜର ଆଉ ଆଳୁ ଏଠି ମୋର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଆଳୁର ଚୋପାକୁ ଛଡ଼େଇ ନେଉଛି। ଗାଜର ଆଉ ଆଳୁକୁ ଏଠି ମୁଁ ଭଲ ଭାବରେ ଚକଟି ନେଉଛି। ଗାଜର ଆଉ ଆଳୁକୁ ମୁଁ ଏଠି ପ୍ଲେନ୍ କରି ଚକଟି ନେଇଛି। ଗାଜର ଆଳୁ ଚକଟାକୁ ଏବେ ଆମେ ସାଇଡ଼୍ କରିନେବା। ଏବେ ଗୋଟେ ଜାଗାରେ ପାଣି ନେବା। ସେହି ପାଣିରେ 4ଟା ବ୍ରେଡ଼କୁ ମୁଁ ଭିଜେଇ ନେଉଛି। ତାକୁ ହାତରେ ଚିପୁଡ଼ିକି ଏକ୍ସଟ୍ରା ପାଣି ତକ ବାହାର କରିନେବା। ଏବେ ଏହି ବ୍ରେଡ଼କୁ ଗାଜର ଆଳୁ ଚକଟାରେ ପକାଇ ନେବା। ଗୋଟେ ଛୋଟ ଅଦା ନେଉଛି, ୟାକୁ ଗ୍ରେଟରରେ ଗ୍ରେଟ୍ କରି ଏଥିରେ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଅଳ୍ପ ଗରମ ମସଲା ଗୁଣ୍ଡ ପକାଇ ନେବା ଏଥିରେ। ଏସବୁକୁ ଆମେ ମିକ୍ସ କରିନେବା। ଏଠି ମୁଁ ଗଜାମୁଗ ନେଇଛି। ଏବେ ଗୋଟେ ପ୍ଲେଟ୍ରେ ଅଳ୍ପ ସିମେଇ ନେଇଯିବା, କିଛି ବ୍ରେଡ଼୍ କ୍ରମ୍ ନେଇଯିବା। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଯଦି ଆପଣମାନଙ୍କ ପାଖରେ ବ୍ରେଡ଼୍ କ୍ରମ୍ ନାହିଁ, ତାହେଲେ ଆପଣମାନେ ଏଠି ବ୍ରେଡ଼୍ କ୍ରମ୍ ଜାଗାରେ କଞ୍ଚା ସୁଜି ମଧ୍ୟ ନେଇପାରିବେ। ଗାଜର ଆଉ ଆଳୁର ଚକଟାକୁ ଏବେ ମୁଁ ହାତରେ ଆଣି ତାକୁ ଗୋଲର ସେପ୍ କରିନେବା। ତାକୁ ଖୋଳ ଆକାରରେ ବନେଇବା। ସେଇ ଖୋଳ ଭିତରେ ଗଜାମୁଗକୁ ଆମେ ଦେବା। ଯେତିକି ଆପଣଙ୍କର ଗଜାମୁଗ ଧରିବ, ସେଇ ଅନୁଯାୟୀ ଆପଣ ସେତିକି ଦେବେ। ୟାକୁ ଆମେ ଚାରିପଟୁ ଭଲ ଭାବରେ ବନ୍ଦ କରିନେବା। ଦେଖନ୍ତୁ, ଆପଣମାନେ ଏହିପରି ଚାରିପଟୁ ଭଲ ଭାବରେ ବନ୍ଦ କରିନେବେ, ଯେମିତି ଗଜାମୁଗ ବାହାରକୁ ବାହାରି ନ ଆସେ।
ଏପଟେ ଆମେ ଯେଉଁ ସିମେଇ ଆଉ ବ୍ରେଡ଼୍ କ୍ରମ୍କୁ ମିକ୍ସ କରିଥିଲେ, ସେଥିରେ ଆଣି ଆମେ ୟାକୁ ଭଲ ଭାବରେ କୋଟ୍ କରିନେବା। ଚାରିପଟୁ ୟାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ସିମେଇ ଆଉ ବ୍ରେଡ଼୍ କ୍ରମ୍ ଆଳୁ ଆଉ ଗାଜର ଚକଟା ଦେହରେ ଭଲ ଭାବରେ ଲାଗିଯିବ। ବାକି ସବୁ ଏହିପରି ଆପଣମାନେ କରିନେବେ। ଏବେ ୟାକୁ ଫ୍ରାଏ କରିବା ପାଇଁ ମୋର ଏଠି ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିନେବା, ସେଥିରେ କରେଇ ବସେଇ ନେବା। ଫ୍ରାଏ କରିବା ପାଇଁ ଏଠି ତେଲକୁ ମୁଁ ଗରମ କରି ନେଉଛି। ତେଲ ଆମର ଏଠି ଏବେ ଗରମ ହେଇ ଆସିଲାଣି। ଏଠି ଯେଉଁ ବଲ୍ସ ସବୁ ମୁଁ ରଖିଥିଲି, ତାକୁ ଫ୍ରାଏ କରିବା ପାଇଁ ଏବେ କରେଇରେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ। ଏବେ ଆମର ପଛ ଭାଗଟା ଫ୍ରାଏ ହେଇଯାଇଛି। ମୁଁ ୟାକୁ ଏବେ ଓଲଟ ପାଲଟ କରିନେବି, ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ଏବେ ଆମର ଫ୍ରାଏ ହେଇଗଲାଣି। ଆପଣମାନେ ଏତିକି ହିଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବାକି ସବୁକୁ ମଧ୍ୟ ଆମେ ଏହିପରି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୋର ସବୁତକ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସିଛି। ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ମଧ୍ୟ ଟେଷ୍ଟ ତା'ର ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ଏଠି ଗୋଟେ କାଟି ନେଉଛି। ଦେଖନ୍ତୁ, ଗଜାମୁଗ ଆମର ଏଠି ପୁରା ଗୋଟା ଗୋଟା ହେଇଅଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଏହାକୁ ସସ୍ ବା ମିଓନିଜ୍ ସହିତ ଖାଇପାରିବେ। ଏଇଟା ବିନା ପିଆଜ ରସୁଣରେ ମୁଁ ବନେଇଛି। ଆପଣମାନେ ୟାକୁ ସମସ୍ତେ ଘରେ ଟ୍ରାଏ କରିକି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ ନିଶ୍ଚିନ୍ତ ମୋ ସହ ସେୟାର କରନ୍ତୁ।